ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ସ୍ମାର୍ଟ ହେଲ୍ଥ କାର୍ଡ ଯୋଜନା କାର୍ଯ୍ୟରେ ସାମିଲ ହୋଇଛି ରାୟଗଡ଼ା ଜିଲ୍ଲା। ରାୟଗଡ଼ା ଜିଲ୍ଲାକୁ ମିଶାଇ ମୋଟ 17ଟି ଜିଲ୍ଲା ଏହି ଯୋଜନାରେ ଯୋଡ଼ି ହୋଇଛି। ଭର୍ଚୁଆଲରେ ରାୟଗଡ଼ା ଜିଲ୍ଲାରେ ସ୍ମାର୍ଟ କାର୍ଡ ବଣ୍ଟନର ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ। ଏଥିସହ ଜିଲ୍ଲାକୁ ଦେଇଛନ୍ତି ୮୭୦ କୋଟିର ପ୍ରକଳ୍ପ ଭେଟି।
ରାଜ୍ୟ ସରକାରଙ୍କ ମହତ୍ୱାକାଂକ୍ଷୀ ଯୋଜନାରେ ଗୋଟିକ ପରେ ଗୋଟିଏ ଜିଲ୍ଲା ସାମିଲ। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ସ୍ମାର୍ଟ ହେଲ୍ଥ କାର୍ଡ ଯୋଜନାରେ ଯୋଡ଼ି ହୋଇଛି ଦକ୍ଷିଣ ଓଡ଼ିଶାର ପ୍ରମୁଖ ଜିଲ୍ଲା ରାୟଗଡ଼ା। ଜିଲ୍ଲାର 8,30,000 ଲୋକ ପାଇବେ ଏହି ସ୍ମାର୍ଟ କାର୍ଡର ସୁବିଧା। ଭର୍ଚୁଆଲ ମୋଡ୍ରେ ରାୟଗଡ଼ା ଜିଲ୍ଲା ପାଇଁ ଏହି ସ୍ମାର୍ଟ କାର୍ଡ ବଣ୍ଟନ କାର୍ଯ୍ୟକ୍ରମର ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ। ଏଥିସହ ଜିଲ୍ଲାକୁ ଦେଇଛନ୍ତି ୮୭୦ କୋଟି ଟଙ୍କାର ପ୍ରକଳ୍ପ ଭେଟି। ବିଏସ୍କେୱାଇ ସ୍ମାର୍ଟ କାର୍ଡ ବଣ୍ଟନ ପାଇଁ ରାୟଗଡ଼ା ଜିସିଡି ପଡ଼ିଆରେ ଏକ ସଭାର ଆୟୋଜନ କରାଯାଇଥିଲା। ସ୍ମାର୍ଟ କାର୍ଡ ବଣ୍ଟନର ଶୁଭାରମ୍ଭ କରି ମୁଖ୍ୟମନ୍ତ୍ରୀ କହିଛନ୍ତି, ଜିଲ୍ଲାର ଜନଜାତିମାନେ ରାଜ୍ୟ ସରକାରଙ୍କ ବିଭିନ୍ନ ଯୋଜନାରେ ସାମିଲ ହୋଇ ଜୀବନଧାରଣ ମାନରେ ପରିବର୍ତ୍ତନ ଆଣିପାରିଛନ୍ତି। ଜିଲ୍ଲାରେ 4000 ମିଶନ ଶକ୍ତି ଗ୍ରୁପ୍ ଏଠାକାର ମହିଳାଙ୍କ ସାମାଜିକ ଓ ଆର୍ଥିକ ସ୍ଥିତିରେ ଉନ୍ନତି ଆଣିପାରିଛି। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ସ୍ମାର୍ଟ ହେଲ୍ଥ କାର୍ଡ ଦ୍ୱାରା ଜିଲ୍ଲାର ଗରିବ ଆଦିବାସୀମାନେ ମାଗଣାରେ ସ୍ୱାସ୍ଥ୍ୟ ସେବା ପାଇପାରିବେ। ଏଥିପାଇଁ ସେମାନଙ୍କୁ ଟଙ୍କାଟିଏ ବି ଖର୍ଚ୍ଚ କରିବାକୁ ପଡ଼ିବନି। ସେହିପରି ୮୭୦ କୋଟିର ପ୍ରକଳ୍ପ ଭିତରେ କେବଳ ଜଳସେଚନ ସୁବିଧା ପାଇଁ ଦୁଇଟି ମେଗାଲିଫ୍ଟ ପ୍ରକଳ୍ପ ରହିଛି। ଏହି ପ୍ରକଳ୍ପ ଶେଷ ହୋଇଯାଇଥିବାରୁ ଗୁଣୁପୁର ବ୍ଲକର 1000 ହେକ୍ଟର ଜମିକୁ ପାଣି ମିଳିପାରିବ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି।
ରାୟଗଡ଼ା ପାଇଁ ୮୭୦ କୋଟି ଟଙ୍କାର ବିଭିନ୍ନ ପ୍ରକଳ୍ପ ଆରମ୍ଭ କରି ମୁଁ ବହୁତ ଖୁସି। ଜଳସେଚନର ବିକାଶ ପାଇଁ ଆମର ଦୁଇଟି ମେଗା ଲିଫ୍ଟ ଇରିଗେସନ ପ୍ରୋଜେକ୍ଟ କାମ ଶେଷ ହୋଇଛି। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ସ୍ମାର୍ଟ ହେଲ୍ଥ କାର୍ଡ ଯୋଜନାରେ ସାମିଲ ହେଲା ଜିଲ୍ଲାର 8,30,000 ଲୋକ ସୁବିଧାରେ ବିନା ପଇସାରେ ଉତ୍ତମ ସ୍ୱାସ୍ଥ୍ୟ ସେବା ପାଇପାରିବେ।
ସେ ସ୍ୱାସ୍ଥ୍ୟ ଯୋଜନା କାର୍ଡ଼ରେ 10 ଲକ୍ଷ ପର୍ଯ୍ୟନ୍ତ ସୁବିଧା ଦେଉଛନ୍ତି। ଆମେ ବହୁତ ଗରିବ, ଆମ ଡଙ୍ଗରିଆମାନେ ତାଙ୍କୁ ରୋଗ ହେଲେ ଆମେ କୌଣସି ବଡ଼ ମେଡ଼ିକାଲକୁ ଯାଇପାରୁନଥିଲୁ। ବର୍ତ୍ତମାନ ରାଜ୍ୟ ସରକାର ଯେଉଁ ସାହାଯ୍ୟ ଦେଉଛନ୍ତି, ସେଥିପାଇଁ ଆମେ ବହୁତ ଖୁସି।
ଯେଉଁମାନେ କି ଆଗରେ ରୋଗର ଚିକିତ୍ସା ପାଇଁ ସମସ୍ୟା ହେଉଥିଲେ ପଇସା ପତ୍ର ନଥାଇକି, ଏବେ ସେ ସବୁ ଦାୟିତ୍ୱ ସରକାର ବହନ କରିବେ। ସେଥିପାଇଁ ଆମେ ଟିକେ ଭଲ ହେବୁ ଆଉ ଆମେ ବହୁତ ଉପକୃତ। ତା ପାଇଁ ଆମେ ବହୁତ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ବହୁତ ଖୁସି।
ମୁଖ୍ୟମନ୍ତ୍ରୀ ଭର୍ଚୁଆଲରେ ସ୍ମାର୍ଟ କାର୍ଡ ବଣ୍ଟନର ଶୁଭାରମ୍ଭ କରିବା ପରେ ରାୟଗଡ଼ା ସଭାରେ ଉପସ୍ଥିତ ଥିବା ମହିଳା ଓ ଶିଶୁ ବିକାଶ ମନ୍ତ୍ରୀ ଟୁକୁନି ସାହୁ, ଅନୁସୂଚିତ ଜାତି ଓ ଜନଜାତି ଉନ୍ନୟନ ମନ୍ତ୍ରୀ ଜଗନ୍ନାଥ ସାରକା, ସାଂସଦ ଭାସ୍କର ରାଓ, ସ୍ଥାନୀୟ ବିଧାୟକ ମକରନ୍ଦ ମୁଦୁଲି, ଜିଲ୍ଲା ପର୍ଯ୍ୟବେକ୍ଷକ ଅତନୁ ସବ୍ୟସାଚୀ ନାୟକ ହିତାଧିକାରୀମାନଙ୍କୁ କାର୍ଡ ପ୍ରଦାନ କରିଥିଲେ। ସମସ୍ତେ କହିଛନ୍ତି, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ସ୍ମାର୍ଟ ହେଲ୍ଥ କାର୍ଡ ଯୋଜନା ରାଜ୍ୟର ସ୍ୱାସ୍ଥ୍ୟସେବା କ୍ଷେତ୍ରରେ ଏକ ବିପ୍ଳବ ଆଣିଛି। ବିକାଶ କ୍ଷେତ୍ରରେ ଓଡ଼ିଶାକୁ ଦେଶର ଏକ ମଡେଲ ରାଜ୍ୟ ଭାବରେ ମୁଖ୍ୟମନ୍ତ୍ରୀ ପ୍ରତିଷ୍ଠା କରାଇଛନ୍ତି।
ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଶୁଭାରମ୍ଭ ହେଇଛି। ମୁଁ ନିଶ୍ଚିତ ଭାବରେ ଆଶା ରଖିବି ଯେ ଏ ଜିଲ୍ଲାରେ ସ୍ୱାସ୍ଥ୍ୟ କ୍ଷେତ୍ରରେ ଉନ୍ନତି ଘଟିବ। ଯେଉଁ ଲକ୍ଷ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକର ଗୋଟିଏ ଜୀବନ ମୂଲ୍ୟବାନ, ସେ ଅହରହ ସଂଗ୍ରାମ ଜାରି ରଖିଛନ୍ତି। ତେଣୁ ଏ ଅଞ୍ଚଳର ଡେଭଲପମେଣ୍ଟ ଲାଗି ମଧ୍ୟ ରାୟଗଡ଼ାର ପ୍ରତ୍ୟେକ କ୍ଷେତ୍ରରେ ସେ ଉନ୍ନତି ଲାଗି ସଂକଳ୍ପବଦ୍ଧ।
ଏହାର ମୁଖ୍ୟ ଲକ୍ଷ୍ୟ ଗରିବ ଲୋକମାନଙ୍କ ସ୍ୱାସ୍ଥ୍ୟ ସେବାର ଫୋଡ଼ି ଜମି ବିକିବା ଏବଂ ପାଠ ପଢିବା ମଧ୍ୟ ବନ୍ଦ କରିବାରେ ପଛାଇ ନଥିଲେ। ମାନ୍ୟବର ମୁଖ୍ୟମନ୍ତ୍ରୀ ବହୁତ ଦୁଃଖ ଦିଏ ବୋଲି ତାହାର ନିରାକରଣ ପାଇଁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାର ସ୍ମାର୍ଟ କାର୍ଡ ବା ବିଏସକେୱାଇ କାର୍ଯ୍ୟକ୍ରମର ମୂଳ ଲକ୍ଷ୍ୟ ଆରମ୍ଭ କରିଥିଲେ।
କେବଳ ବଡ ବଡ ହସ୍ପିଟାଲରେ ପଇସା ଥିବା ଲୋକ କେବଳ ଖର୍ଚ୍ଚ କରିପାରିବେ, ଟ୍ରିଟମେଣ୍ଟ ହେଇପାରିବେ, ଏ କଥା ନାହିଁ। ନବୀନ ବାବୁ ଚିନ୍ତା କଲେ ସମସ୍ତଙ୍କ ପାଇଁ କର୍ପୋରେଟ ହସ୍ପିଟାଲରେ ଯେମିତି ଟ୍ରିଟମେଣ୍ଟ ହେଇପାରିବ ଏବଂ ଓଡ଼ିଶାରେ, ଓଡ଼ିଶା ବାହାରେ ସେ ବ୍ୟବସ୍ଥା ମଧ୍ୟ କାର୍ଡ ଜରିଆରେ କରାହେଇଛି।
ପଞ୍ଚାୟତ ସ୍ତରରେ ଏହି କାର୍ଡ କିଭଳି ସୁବିଧାରେ ଲୋକଙ୍କୁ ବଣ୍ଟାଯିବ, ସେଥିପାଇଁ ମନ୍ତ୍ରୀ ବିଧାୟକମାନେ ଏହାର ଦାୟିତ୍ୱ ନେବେ। ରାୟଗଡ଼ାରୁ ଗଜମୋହନ ଗରଡ଼ିଆ, ନ୍ୟୁଜ୍ 18 ଓଡ଼ିଆ।